ନଗର ସିଏଚସି ମେଡିକାଲରେ HPV ଟୀକା ଆରମ୍ଭ। ଆଜି ଓଡ଼ିଶା ସରକାରଙ୍କ ତରଫରୁ HPV ଟୀକା କିଶନନଗର ମେଡିକାଲରେ ଆରମ୍ଭ ହୋଇଯାଇଛି। ଏଥିରେ 14 ବର୍ଷ ଉପରକୁ ଝିଅମାନଙ୍କୁ ଦିଆଯାଇଛି, ଯାହାକି ଭବିଷ୍ୟତରେ ଜରାୟୁ ଗ୍ରୀବା କର୍କଟ ସୁରକ୍ଷା ପାଇଁ ଟୀକା ଦିଆଗଲା। ଏପରି ମହତ୍ ପ୍ରୋଗ୍ରାମରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରୁ DPHO ଡାକ୍ତର ମନୋଜ କୁମାର ତ୍ରିପାଠୀ ମୁଖ୍ୟ ଅତିଥି, କିଶନନଗର ମେଡିକାଲର ଇନଚାର୍ଜ ମାଡାମ ଜିହ୍ୱା ତ୍ରିପାଠୀ ସଭାପତି ହିସାବରେ ଟୀକା ଦେବାରେ ସାହାଯ୍ୟ କରିଥିଲେ ଓ ପରିଚାଳକ ଭାବେ ମେଡିକାଲର ରୁଦ୍ରନାରାୟଣ ରଥ ଏବଂ ଆଶା ଭଉଣୀମାନେ, ଅନ୍ୟ ମେଡିକାଲର କର୍ମଚାରୀମାନେ ସମସ୍ତେ ସହଯୋଗ କରିଥିଲେ। କିଶନନଗରରୁ ସଦାନନ୍ଦ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତ ଆମର ଯେଉଁ HPV vaccination ଡ୍ରାଇଭ୍ଟା ଆଜିଠୁ ଆରମ୍ଭ ହେଇଛି, ସେଇଟା ଆମର ଅଗେନ୍ ସର୍ଭାଇକାଲ କ୍ୟାନ୍ସର ଆମେ କରୁଛୁ। ତ ସର୍ଭାଇକାଲ କ୍ୟାନ୍ସରଟା ଆମର ସ୍ତ୍ରୀ ଲୋକଙ୍କଠି ଯଦି ଆମେ ଦେଖିବୁ, କ୍ୟାନ୍ସର ଭିତରେ ସେକେଣ୍ଡ ମୋଷ୍ଟ କମନ୍ କ୍ୟାନ୍ସର। ତାକୁ ପ୍ରିଭେଣ୍ଟ କରିବାକୁ ଆମେ 14 ବର୍ଷରୁ ଅଧିକା ଆଉ 15 ବର୍ଷରୁ କମ୍ ଝିଅମାନଙ୍କୁ HPV vaccine ଦେଉଛୁ, ସୋ that ଆଗକୁ ଯାଇକି ତାଙ୍କର ସର୍ଭାଇକାଲ କ୍ୟାନ୍ସର ନ ହଉ। ଧନ୍ୟବାଦ।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେ ଗତ ଦିନରେ ଯେଉଁ କରୋନା ଟୀକା ଦିଆହେଇଥିଲା ଓଡ଼ିଶାବାସୀଙ୍କୁ, ତ ଓଡ଼ିଶାବାସୀଙ୍କର ଗୋଟେ ନିଜ ନିଜ ଭିତରେ କହୁଛନ୍ତି କି ଟୀକା ନେଲା ପରେ ଆମ ଶରୀରର ବିଭିନ୍ନ ସ୍ନାୟୁ ଦୁର୍ବଳ ହେଇଛି। ସେମିତି କିଛି ହେବ କି ଏଥିରେ?
ନାଇଁ, ସେମିତି କିଛି ବି ହେବନି। ଏଇଟା ବହୁତ ୱେଲ୍ ରିସର୍ଚ୍ଚ ଭ୍ୟାକ୍ସିନ୍ ଆମେ ଦେଉଛୁ। ଆମେ ସଫିସିଏଣ୍ଟ ପ୍ରିକସନ୍ ନେଇକି ବି ଦେଉଛୁ। ଦେଇସାରିଲା ପରେ ଆମେ ସବୁ ଝିଅମାନଙ୍କୁ 30 ମିନିଟ୍ସ ରଖୁଛୁ, ତାଙ୍କୁ ଅବଜରଭେସନରେ ରହୁଛନ୍ତି ସେମାନେ, ତାପରେ ହିଁ ଆମେ ତାଙ୍କୁ ଛାଡ଼ୁଛୁ। ତ କିଛି ସେମିତି ପ୍ରୋବ୍ଲେମ୍ ହେବ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆଜି ଦେଖିବାକୁ ମିଳିଲା ଯେ ଝିଅମାନେ ଖୁବ୍ କମ୍ ଆସିଛନ୍ତି ବୋଧେ, ପ୍ରସାର ଟିକେ ଠିକ୍ରେ ହେଇନି ବୋଧେ।
ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ ଯେତେ ଝିଅମାନଙ୍କୁ ଏନରୋଲମେଣ୍ଟ କରିବାକୁ। ଆଜି ତ ଅଲରେଡ଼ି ଆମର ଏଇନା 28 ଜଣଙ୍କୁ ଆମେ ଦେଇସାରିଲୁଣି। ଆମର 2ଟା ଯାଏଁ ଏଇନା ଚାଲିବ। ତ 2 PM ଭିତରେ ଆମେ ଭାବୁଛୁ କି ଆମେ ଆହୁରି ଆମର ଅଧିକା ଝିଅମାନଙ୍କୁ ଡାକିକି ଆମର ଟାର୍ଗେଟ୍ ବି ଫୁଲଫିଲ୍ ହେଇପାରିବ। ଧୀରେ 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 ଆମେ ଅଧିକା କ୍ରାଉଡ଼କୁ ଆଟ୍ରାକ୍ଟ କରିବାକୁ ଚେଷ୍ଟା କରୁଛୁ।
ଆପଣଙ୍କର ବେନିଫିଟ୍ ହେଲେ ଆପଣଙ୍କର ପିଲାମାନଙ୍କ ଯେଉଁ ଏଇ ସର୍ଭାଇକାଲ କ୍ୟାନ୍ସର ରେଟ୍ଟା ଆମର ଷ୍ଟାଟିଷ୍ଟିକ୍ ଦୃଷ୍ଟିରୁ ଦେଖିଲେ ଓମେନ୍ସ ମାନଙ୍କର ଏଇଟା ବ୍ରେଷ୍ଟ କ୍ୟାନ୍ସର ପରେ ସର୍ଭାଇକାଲ କ୍ୟାନ୍ସରର ସେକେଣ୍ଡ ପୋଜିସନରେ ଅଛି। ତେଣୁ ଆପଣଙ୍କ ଏଇଟା ମାନେ ହ୍ୟୁମାନ୍ ପାପିଲୋମା ଭାଇରସଟା ଦେଲେ ସେ ତାଙ୍କ ଇମ୍ୟୁନିଟିଟା ଡେଭଲପ୍ କରିବ। ତେଣୁ ଭବିଷ୍ୟତରେ ସେମାନେ ଆଉ ସର୍ଭାଇକାଲ କ୍ୟାନ୍ସରରେ ପଡ଼ିବେନି। ସେଥିଯୋଗୁଁ ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ଆମର ଏଇ ଜିନିଷଟା ଆପଣଙ୍କ ନ୍ୟାସନାଲ ଇଏରେ ପ୍ରାଇମ୍ ମିନିଷ୍ଟର ମଧ୍ୟ ଏଇଟା ବି କରିଛନ୍ତି ଇନାଗୁରେଟ୍। ସେଟା ଷ୍ଟେଟ୍ ସାରା ବର୍ତ୍ତମାନ ଚାଲିଛି ପ୍ରୋଗ୍ରାମ।
ସାର୍, ଏଇଟା ଆମ ପାଖରେ ଖବର ଅଛି କି ଯେଉଁ କରୋନା ହେଇଥିଲା ଗତ ଦିନରେ, ସେତେବେଳେ କରୋନା ଟୀକା ନେଇକି ଲୋକଙ୍କର ମାନେ ସ୍ନାୟୁ ବିଭିନ୍ନ ଜିନିଷ ଦୁର୍ବଳ ହେଇଛି ବୋଲି ମତ ଦେଉଛନ୍ତି। ତ ଏଇଟା ନେଲେ ଆଉ କିଛି
ନା, ଏଇଟା ଆପଣ ଟେଷ୍ଟେଡ୍ ଭ୍ୟାକ୍ସିନ୍। କରୋନାଟା ଜିନିଷ ଅଲଗା, ସେ ଭାଇରସଟା ଆଗରୁ ନଥିଲା, ହଠାତ୍ ଆସିଥିଲା। ତ ତା ଉପରେ ଷ୍ଟଡି ସେମିତି କିଛି ଏତେ ଦିନ ହେଇପାରିନଥିଲା। କିନ୍ତୁ ଆପଣଙ୍କ ହ୍ୟୁମାନ୍ ପାପିଲୋମା ଭାଇରସ ଆମର ଆଗରୁ ଦିଆଯାଉଥିଲା। ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ମାନେ ସିଷ୍ଟମ ଅନୁଯାୟୀ ଏଇଟା ଆପଣଙ୍କର ଦିଆହେଉଛି। ଆପଣଙ୍କର ଅନ୍ୟ ପ୍ରୋଗ୍ରାମ ବେସିସ୍ରେ ଏଇଟା ଦିଆହେଉଛି। କିନ୍ତୁ ଆଗରୁ ମାନେ ଏଇଟା ବି ଦିଆ ହେଉଥିଲା। ଏଇଟା ଯେହେତୁ ହାଇ ପ୍ରାଇସ୍, ସମସ୍ତେ ଆଫୋର୍ଡ କରିପାରୁନଥିଲେ। ତେଣୁ ଏଇଟା ଆଗରୁ ଥିଲା, କିନ୍ତୁ ଏଇଟା ଆମର ପ୍ରୋଗ୍ରାମ ବେସିସ୍ରେ ସମସ୍ତଙ୍କୁ, ସବୁ ଝିଅମାନଙ୍କୁ, 14ରୁ 15 ବର୍ଷ ଝିଅମାନଙ୍କୁ ଦିଆହେବ। ପ୍ରୋଗ୍ରାମ ବେସିସ୍ରେ ଏଇଟା ଦିଆହେଉଛି।
ସାର୍, ଏବେ ଯେଉଁ ଟୀକା ଦିଆହେଉଛି, ସେ ସଭାଗରେ ମୁଁ ଦେଖୁଥିଲି ଯେ ଝିଅମାନେ ଖୁବ୍ କମ୍ ଆସିଛନ୍ତି, ବୋଧେ ପ୍ରୋପାଗାଣ୍ଡା ଠିକ୍ରେ ହେଇନି।
ନାଇଁ, ଇନିସିଆଲ ଏଇଟା ଚାଲିଛି ବର୍ତ୍ତମାନ। ସେ ଆସ୍ତେ ଆସ୍ତେ ପ୍ରୋଗ୍ରାମଟା ଆପଣ ଷ୍ଟାର୍ଟ ହେଇଛି। ଷ୍ଟାର୍ଟିଂରେ ଟିକେ କମିବ, କିନ୍ତୁ ଆସ୍ତେ ଆସ୍ତେ ଏଇଟା ନିଶ୍ଚିତ ଭାବେ ଡେଭଲପ୍ କରିବ। ମାନେ ଆଟେଣ୍ଡାନ୍ସ ଝିଅମାନଙ୍କ ନିଶ୍ଚିତ ଭାବେ ବଢ଼ିବ।
Thank you sir.
ବିଶ୍ୱ ଯୁବ କେନ୍ଦ୍ର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ବିଶ୍ୱ ଯୁବ କେନ୍ଦ୍ର ଅନୁଗୁଳ ତରଫରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ପଦବୀରେ ଥିବା ମହିଳା ପଦାଧିକାରୀ, Deputy Superintendent of Police DSP, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ସହକାରୀ ଶ୍ରମ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ମହିଳା ଦିବସ ଉପଲକ୍ଷେ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ବାର୍ତ୍ତା ଦିଆଯାଇଥିଲା। ଅଧିକାରୀମାନେ ସଂସ୍ଥାକୁ ମହିଳା ଓ ଶିଶୁ ଉନ୍ନୟନ କ୍ଷେତ୍ରରେ ସମର୍ପିତ ସେବା ପାଇଁ ଅନେକ ଶୁଭେଚ୍ଛା ଜଣାଇଥିଲେ। କେଶନଗର ବ୍ଲକରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ନମସ୍କାର। ମୁଁ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ସମସ୍ତ ମହିଳାମାନଙ୍କୁ କଂଗ୍ରାଚୁଲେସନ୍ସ କହିବି। ଆଉ ବିଶେଷ କରି ବିଶ୍ୱ ଯୁବ କେନ୍ଦ୍ରର ମେମ୍ବର୍ସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ସେମାନେ ଡେଟିକୁ ବହୁତ ଭଲ ଭଲ ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆଉ ମୋର ନାରୀମାନଙ୍କୁ ଏତିକି କହିବି ଯେ ଏବେ ତ ବର୍ତ୍ତମାନ ନିହାତି ନାରୀମାନେ ଭଲ ପୋଜିସନରେ ଅଛନ୍ତି, ଆଗକୁ ରହିବେ ମଧ୍ୟ। ସେମାନଙ୍କ ମଧ୍ୟରେ ଧୈର୍ଯ୍ୟ, ସହନଶୀଳତା ଯଦି ଟିକେ ବୃଦ୍ଧି ପାଇବ, ଆହୁରି ଆମ ଦେଶ ନିହାତି ଭାବରେ ସୁନ୍ଦର ସରସ ଭାବରେ ଗଢ଼ି ଉଠିବ। ଆମେ ବି ଆମ ଦେଶକୁ ବହୁତ ଆଗେଇ ନେବା। ଏତିକି କହି ମୁଁ।